ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ନୂଆ 5ଟି ସହର ଏବଂ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତି ଜଳବିନ୍ଦୁରେ ରହିଛି ଜୀବନ। ସମସ୍ତଙ୍କୁ ପିଇବା ପାଣି ଯୋଗାଇବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଲକ୍ଷ୍ୟ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଖୋର୍ଦ୍ଧା ପୌର ପରିଷଦର 4ଟି ୱାର୍ଡ, ଜଟଣୀ ପୌର ପରିଷଦର 3ଟି ୱାର୍ଡର ବାସିନ୍ଦାଙ୍କୁ 24 ଘଣ୍ଟିଆ ଜଳ ଯୋଗାଣ ହେବ। ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର, ନିମାପଡ଼ାକୁ 24 ଘଣ୍ଟିଆ ଜଳ ଯୋଗାଣ ହେବ। 2020 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନ କୁଳି ଗାଁରେ ହିନ୍ଦୀ ଶିକ୍ଷକଙ୍କ ଗୋଇଠା ମାଡ଼ରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। କୃଷ୍ଣାନନ୍ଦପୁର ଶାସନ ଗାଁର ସୁମନ ଦାସଙ୍କ ସ୍କୁଲ ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ଗୋଇଠା ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରକୁ ଗଲା ପରେ ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ମୃତ ଛାତ୍ରଙ୍କ ଶବକୁ ସ୍କୁଲ ଆଗରେ ରଖି ପ୍ରତିବାଦ କରିଛନ୍ତି ପରିବାର ଲୋକେ। ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ଅପହରଣର 3 ଦିନ ପରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଗଞ୍ଜାମ କବି ସୂର୍ଯ୍ୟନଗର କେ ଖରିଡା ଗାଁର ଦୀପୁ ପାତ୍ର ଅପହରଣ ମାମଲାରେ 3 ଦିନ ପରେ କୋଦଳା ଥାନା ସାତନଳ ଛକ ହ୍ରଦ ନିକଟ ବୁଦାରୁ ଠାବ ହୋଇଛି ଦୀପୁଙ୍କ କ୍ଷତାକ୍ତ ମୃତଦେହ। କୋଦଳା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୀପୁ ଗତ ଶୁକ୍ରବାର କୋଦଳା କୋର୍ଟକୁ କୌଣସି ଏକ ମାମଲା ନେଇ ଘରକୁ ଆସି ଆଉ ଫେରିନଥିଲେ। ଯେ ଛଚିନା ଗାଁ ନିକଟରୁ ତାଙ୍କୁ ଅପହରଣ କରାଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅପହରଣ ପରେ ଦୀପୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଫଟୋ ଭାଇରାଲ ହୋଇଥିଲା। ଅଭିଯୋଗର 3 ଦିନ ପରେ ଆଜି ଦୀପୁଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ କିଏ କାହିଁକି ହତ୍ୟା କଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ପୂଜା ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର ଆଉ କଠୋର କାର୍ଯ୍ୟାନୁଷ୍ଠାନ ହେବ। ପୂଜା ବେଳେ ଦିନ ଓ ରାତିରେ ଚାଲିବ ଚଢ଼ାଉ। ପାର୍ବଣ ଋତୁକୁ ଦେଖି 2 ଦିନ ତଳେ ଏନେଇ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। 300ରୁ ଅଧିକ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। Wrong side drive, modified silencer, ମଦ୍ୟପାନ ଜନିତ ଡ୍ରାଇଭ୍, ବେଆଇନ ପାର୍କିଂ କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଗକୁ ଏ ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ବିଶେଷ କରି ପୂଜା ବେଳେ ମଦ୍ୟପ ଡ୍ରାଇଭର, ରଙ୍ଗ ସାଇଡ୍ ଡ୍ରାଇଭ୍ କରୁଥିବା ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ଟ୍ରାଫିକ୍। ପୂଜା ବେଳେ ରାତି ଦିନ ସବୁବେଳେ ରାଜରାସ୍ତାରେ ହେବ ଚଢ଼ାଉ। ଏନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରା। ବାପା ଗାଳି କରିବାରୁ ଝୁଲି ପଡ଼ିଲେ ନାବାଳିକା। ରାଜଧାନୀରେ ପାଠ ନ ପଢ଼ି ଟିଭି ଦେଖୁଥିବାରୁ ଗାଳି କରିଥିଲେ ବାପା। ବାବାଙ୍କ ଗାଳି ସହି ନପାରି ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଲେ ଝିଅ। ମୃତ ନାବାଳିକା ନୀଳାଦ୍ରି ବିହାର ଅଞ୍ଚଳର ଅନୁସୂୟା ନାୟକ। ଆସନ୍ତା 11 ତାରିଖରେ ଅନୁସୂୟାଙ୍କ ଅଷ୍ଟମ ଶ୍ରେଣୀ ପରୀକ୍ଷା ଥିଲା। ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି ମୈତ୍ରୀ ବିହାର ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଚାନ୍ଦପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ନୂଆପଡ଼ା କଲେଜ ଛକ ଶିଶୁ ମନ୍ଦିରରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ପଦଯାତ୍ରା ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିଛି, ତାର ତଦାରଖ କରାଯିବା ସହ ଆହୁରି ଅଧିକ ପ୍ରଚାର ପ୍ରସାର କରାଯାଉଛି। ଚିକିଟିରେ ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ବହୁ ଉନ୍ନତି ହୋଇପାରିଛି। କିଛି ମାସ ତଳେ 5ଟି ସଚିବ ଆସି ଯେଉଁ ଅଭିଯୋଗ ଗ୍ରହଣ କରିଥିଲେ, ତାର ବି ସମାଧାନ ହୋଇଛି। ପର୍ଯ୍ୟଟନଠୁ ଆରମ୍ଭ କରି ରାସ୍ତା, ପାନୀୟ ଜଳ ଯୋଗାଣ ସବୁ କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ପଦଯାତ୍ରାରେ ଚିକିଟି ବିଧାୟିକା ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ବିଧାୟିକା ଉଷା ଦେବୀଙ୍କ ପୁଅ ତଥା ଯୁବ ସଂଗଠକ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ସମେତ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ। ଜାତୀୟ ରାଜପଥ ମରାମତି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ରାଜପଥ ଅବରୋଧ। ବରଗଡ଼ ବୋରିଗୁମା ରାସ୍ତାର ଡୁଙ୍ଗୁରିପାଲିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜରୁରୀ ସେବା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଦ ଦେଇ ଅନ୍ୟ ଯାନବାହନ ଚଳାଚଳ ବନ୍ଦ ରହିଛି।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା କଲା ଘରୋଇ ବସ୍ ସଂଘ। ସଂଘର ଦାବି ଉପରେ ସରକାର ସକାରାତ୍ମକ ଥିବାବେଳେ ଲିଖିତ ଉତ୍ତରକୁ ଅପେକ୍ଷା କରିଛି ସଂଘ। ଆନ୍ଦୋଳନ ପ୍ରତ୍ୟାହାର ନେଇ ସଂଘର ଷ୍ଟିୟରିଂ କମିଟି ବୈଠକ ପରେ ନିଷ୍ପତ୍ତି ନିଆଯିବ। ଲକ୍ଷ୍ମୀ ବସ୍ ଚଳାଚଳ ସ୍ଥଗିତ ରଖାଯାଉ। ଲକ୍ଷ୍ମୀ ବସ୍ ଯୋଜନାର ଘରୋଇ ବସ୍କୁ ସାମିଲ କରାଯାଉ ନାହିଁ ବୋଲି ଦାବି ରଖିଛି ସଂଘ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧିଙ୍କ ଭିତରେ ଆଲୋଚନା ହୋଇଥିଲା। ଓଡ଼ିଆ ଜାତି ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅବଦାନ ଅତୁଳନୀୟ। ବର୍ତ୍ତମାନ ସମୟରେ ଯୁବପିଢ଼ି ଉତ୍କଳମଣିଙ୍କ ଆଦର୍ଶକୁ ଅନୁସରଣ କରିବା ଉଚିତ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। କଂଗ୍ରେସ ପକ୍ଷରୁ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଗୋପବନ୍ଧୁ ଛକସ୍ଥିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କଂଗ୍ରେସ ଭବନରେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଛି। ପିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବିଧାୟକ ସୁରେଶ କୁମାର ରାଉତରାୟ, ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 10 ତାରିଖରେ ଶାବର ଶ୍ରୀକ୍ଷେତ୍ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଡିସେମ୍ବର 10ରୁ 14 ଯାଏ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ। ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜା ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଧିବଦ୍ଧ ଭାବେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ନିମନ୍ତ୍ରଣ ପାଇଁ ସୁବର୍ଣ୍ଣ ଜୟନ୍ତୀ ଲୋଗୋ, ଲଫାପା, ଲେଟର ପ୍ୟାଡ୍ ଆଦି ପ୍ରସ୍ତୁତ ହେବ। କୋରାପୁଟ ଆଦିବାସୀ ସଂଗ୍ରହାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସୁପରିଚାଳନା ପାଇଁ 19ଟି ସବ୍ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ କରି ବିସ୍ତୃତ ଆଲୋଚନା ହୋଇଛି। ଶାବର ଶ୍ରୀକ୍ଷେତ୍ର ମନ୍ଦିର ସମ୍ପାଦକ ଜଗବନ୍ଧୁ ସାମଲ, ଏଡିଏମ୍ ସୋମନାଥ ପ୍ରଧାନ, ଉପସଭାପତି ପ୍ରଫୁଲ୍ଲ କୁମାର ମିଶ୍ର, ଏସ୍ଡିପିଓ ଶ୍ରାବଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା କାର୍ତ୍ତିକ ମାସରେ ଶାବର ଶ୍ରୀକ୍ଷେତ୍ରକୁ ପୂରିବ 50 ବର୍ଷ। କଟକର ଏକ ଘରୋଇ ହସ୍ପିଟାଲ ପକ୍ଷରୁ ନି ସିମ୍ପୋଜିୟମ 2023 ସମ୍ମିଳନୀ ଅନୁଷ୍ଠିତ। ହସ୍ପିଟାଲର ସମ୍ମିଳନୀ କକ୍ଷ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ରାଜ୍ୟ ରାଜ୍ୟ ବାହାରର ବିଶିଷ୍ଟ ଅର୍ଥୋପେଡିକ୍ସ ଡାକ୍ତର ଯୋଗ ଦେଇଥିଲେ। ସାରା ଦେଶରେ ଆଣ୍ଠୁଜନିତ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ମେଡିକାଲ ସାଇନ୍ସରେ ଏବେ ଆଣ୍ଠୁ ପ୍ରତ୍ୟାରୋପଣ ସଫଳତାର ସହ ହେଉଛି। ଅସ୍ତ୍ରୋପଚାର କିଭଳି କରାଯାଏ, ଏହାର ପରବର୍ତ୍ତୀ ସମୟରେ କିଭଳି ଅତ୍ୟାଧୁନିକ ପ୍ରଣାଳୀରେ କରାଯାଇପାରିବ, ସେ ନେଇ ବରିଷ୍ଠ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ନିସନ୍ତାନ ଦମ୍ପତିଙ୍କ ପାଇଁ କଟକରେ ଖୋଲିଲା ନୂଆ ଏକ ଆଇଭିଏଫ୍ ସେଣ୍ଟର। ଓଡିଗାଇନ୍ ଫର୍ଟିଲିଟି କେୟାର ଏବଂ ହସ୍ପିଟାଲ ନାଁରେ କଟକ ସିଡିଏ ସେକ୍ଟର 1ରେ ଫର୍ଟିଲିଟି ସେଣ୍ଟର ଉଦ୍ଘାଟିତ ହୋଇଛି। ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଡାକ୍ତର ମହାପାତ୍ର ଆଇଭିଏଫ୍ ସେଣ୍ଟରର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ବର୍ତ୍ତମାନ ସମୟରେ ସନ୍ତାନହୀନତା ପାଇଁ ବିଳମ୍ବିତ ବିବାହକୁ ସେ ଦାୟୀ କରିଛନ୍ତି। ଓଡିଗାଇନର ନିର୍ଦ୍ଦେଶକ ଡାକ୍ତର ସୁରେନ୍ଦ୍ର ମହାନ୍ତି କହିଛନ୍ତି, 30 ବର୍ଷ ବୟସ ପରେ ମହିଳାଙ୍କ ପ୍ରଜନନ କ୍ଷମତା ହ୍ରାସ ପାଉଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ତେଣୁ ସନ୍ତାନ ପ୍ରାପ୍ତି ପାଇଁ ଶୀଘ୍ର ବିବାହ କରିବା ଜରୁରୀ। କିନ୍ତୁ ଏବେ ଆଇଭିଏଫ୍ରେ ଉପଲବ୍ଧ ହେଉଥିବା ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ସନ୍ତାନ ପ୍ରାପ୍ତି ସହଜ ହୋଇଛି। ଭୟଙ୍କର ରୂପ ନେଇଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ମଧ୍ୟପ୍ରାଚ୍ୟର ଇସ୍ରାଏଲ ଓ ପାଲେଷ୍ଟାଇନ। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣ କରିଛି, ପାଲଟା ଜବାବ ଦେଇଛି ହମାସ। 2 ଦିନ ଯୁଦ୍ଧରେ 1100ରୁ ଅଧିକ ଜୀବନ ଗଲାଣି। ଇସ୍ରାଏଲର ସୈନିକଙ୍କ ସହ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ପ୍ରାୟ 1000 ଜଣ ଆହତ ହୋଇଛନ୍ତି। ଗାଜା ଷ୍ଟ୍ରିପ୍ରେ ପ୍ରାୟ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ସୀମାରେ ଇସ୍ରାଏଲ ସେନା ଓ ହମାସ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ସହର ଜନବସତିକୁ ଟାର୍ଗେଟ କରି ରକେଟ ମାଡ଼ ହେଉଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟ ଉପରେ ହମାସ ଆତଙ୍କବାଦୀ କରିଥିବା ମିସାଇଲ ମାଡ଼ରେ 260 ଜଣଙ୍କର ମୃତ୍ୟୁ ହୋଇଛି। ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା, ଯେଉଁଥିରେ ହମାସର ଏକାଧିକ କ୍ୟାମ୍ପ ଧ୍ୱଂସ ହୋଇଛି। ଯେପର୍ଯ୍ୟନ୍ତ ହମାସ ଗାଜାକୁ ମାଟିରେ ନ ମିଶାଯାଇଛି, ସେ ଯାଏଁ ଆଟାକ୍ ଜାରି ରହିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ସ୍ଥିତିର ମୁକାବିଲା ପାଇଁ ଜାରି ରହିଛି ଘନ ଘନ ବୈଠକ। ଦେଶର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସି ଅନେକ ନିଷ୍ପତ୍ତି ହୋଇଛି। ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକ ଉପରେ ଦାୟିତ୍ୱ ଦିଆଯାଇଛି। ତା ସହିତ ଶତ୍ରୁର ମୁକାବିଲା ଉପରେ ଜୋର ଦେଇଛି ଇସ୍ରାଏଲ।
ଇସ୍ରାଏଲକୁ ଯୁଦ୍ଧରେ ସହାୟତା ପାଇଁ ଆଗେଇ ଆସିଛି ଆମେରିକା। ଇସ୍ରାଏଲକୁ ପଠାଇଛି ଯୁଦ୍ଧାସ୍ତ୍ର। ଇସ୍ରାଏଲକୁ ଯୁଦ୍ଧରେ ସହାୟତା ପାଇଁ ନ୍ୟୁୟର୍କରେ ରହୁଥିବା ନାଗରିକ ତଥା ତାଲିମପ୍ରାପ୍ତ ସେନା ଏକ ବିମାନ ଯୋଗେ ତେଲ ଅଭିଭ ବେନ୍ ଗୁରିଆନ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଗତକାଲି ରାତିରେ ଉଭୟ ପକ୍ଷରୁ ହୋଇଥିଲା ଜୋରଦାର ଆକ୍ରମଣ। ଗାଜା ଷ୍ଟ୍ରିପ୍ରୁ ହମାସ ଆତଙ୍କୀ ପୁଣି ରକେଟ୍ ମାଡ଼ କରିଥିଲେ। ଇସ୍ରାଏଲ ବି ଏ ଆତଙ୍କବାଦୀ ଆକ୍ରମଣର ଜବାବ ଜୋରଦାର ଢଙ୍ଗରେ ଦେଉଛନ୍ତି। ହମାସର କେତେକ ମିସାଇଲକୁ ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ଇଣ୍ଟରସେପ୍ଟ କରି ଧ୍ୱଂସ କରିଦିଆଯାଇଛି। ଗତ ରାତିରେ ଏତେ ପରିମାଣର ରକେଟ୍ ମିସାଇଲ ମାଡ଼ ହୋଇଥିଲା ଯେ ରାତିରେ ବି ଦିନର ଭ୍ରମ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ସୀମାନ୍ତରେ ହମାସ ଆତଙ୍କବାଦୀ ଇସ୍ରାଏଲ ଡିଫେନ୍ସ ଫୋର୍ସ ଭିତରେ ଜୋରଦାର ସଂଘର୍ଷ ହୋଇଥିଲା। ସୀମା ଅତିକ୍ରମ କରି ଇସ୍ରାଏଲ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଆତଙ୍କୀଙ୍କୁ ଜୋରଦାର ସଂଘର୍ଷରେ କାବୁ କଲେ ଇସ୍ରାଏଲର ଡିଫେନ୍ସ ଫୋର୍ସ। ଆକ୍ରମଣ ପ୍ରତି ଆକ୍ରମଣରେ ଥରୁଛି Israel. Gaza strip missile attack ବିସ୍ଫୋରଣର ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ଆକାଶରୁ ବର୍ଷୁଛି ରକେଟ୍। ବିସ୍ଫୋରଣ ଓ ରକେଟ୍ ମାଡ଼ରେ ସହରର ଅଧିକାଂଶ ଜନବସତି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗତ ରାତିରେ ସର୍ବାଧିକ କ୍ଷୟକ୍ଷତି ହୋଇଛି ଆସ୍କଲେନ୍ ସହରର। ଏହି ସହରର ବିରାଟ କୋଠା ମାଟିରେ ମିଶିଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଇସ୍ରାଏଲ ଉପରେ ଆକ୍ରମଣ ପଛରେ ରହିଛି କି ପାଲେଷ୍ଟାଇନ ସହ ଅନ୍ୟ ଦେଶର ହାତ? ହମାସକୁ ମିଳୁଛି କି ସମର୍ଥନ? ଏଭଳି କିଛି ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ନାଭର ଗିଲନ। ଆଉ କହିଛନ୍ତି, ହମାସକୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଣ, ତାଲିମ ଦେବାରେ ସହଯୋଗ କରୁଛି। ବଡ଼ ଧରଣର ଆକ୍ରମଣ ପଛରେ ରୁଷିଆ, ଚୀନ, ଇରାନ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏନେଇ କେତେକ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ଇରାନ ହମାସକୁ ଖୋଲାଖୋଲି ପ୍ରଶିକ୍ଷଣ, ରାଜନୈତିକ ସମର୍ଥନ ଦେଉଥିବା କୁହାଯାଇଛି। ଚୀନ ଅନେକ ସମୟରେ ଅତ୍ୟାଧୁନିକ ଟେକ୍ନୋଲୋଜି ଯୋଗାଇ ଦେଉଥିବା ହମାସକୁ ଜଣାପଡ଼ିଛି। ରୁଷିଆ ମଧ୍ୟ ଏଥିରେ ହମାସକୁ ସହଯୋଗ କରି ଆସୁଥିବା ଗୁଇନ୍ଦା ରିପୋର୍ଟରେ ଜଣାପଡ଼ିଛି। ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ଭାରତ, ଫ୍ରାନ୍ସ ସହ ୟୁରୋପୀୟ ସଂଘ ନିନ୍ଦା କରିଛନ୍ତି। ଯଦି ଯୁଦ୍ଧ ପଛରେ ରୁଷିଆ, ଚୀନ, ଇରାନର ହାତ ଥାଏ, ତେବେ ଯୁଦ୍ଧ ଆଗକୁ ସାଂଘାତିକ ରୂପ ନେଇପାରେ। ବିଶ୍ୱଯୁଦ୍ଧର ରୂପ ବି ନେଇପାରେ ମଧ୍ୟପ୍ରାଚ୍ୟ ଯୁଗ। ବ୍ଲାକଆଉଟ୍ ହେଲା ଫ୍ରାନ୍ସର ରାଜଧାନୀ ପ୍ୟାରିସର ଇଫିଲ୍ ଟାୱାର। ଇସ୍ରାଏଲ ଉପରେ ହମାସର ଆକ୍ରମଣରେ ପ୍ରାଣ ହରାଇଥିବା ନାଗରିକଙ୍କ ପାଇଁ ସଂହତି ଦେଖାଇଛି ଫ୍ରାନ୍ସ। ମୃତକଙ୍କ ପାଇଁ ଗତକାଲି ଗୋଟିଏ ରାତି ଅନ୍ଧାର ହୋଇଥିଲା ଇଫିଲ୍ ଟାୱାର। ଏନେଇ ଘୋଷଣା କରିଥିଲେ ପ୍ୟାରିସ ମେୟର। ଏହା ସହ ଆଜି ସନ୍ଧ୍ୟାରେ ଇସ୍ରାଏଲ ପତାକାର ନୀଳ ଓ ଧଳା ରଙ୍ଗରେ ଇଫିଲ୍ ଟାୱାର ଆଲୋକିତ କରାଯିବ ବୋଲି ମେୟର କହିଛନ୍ତି। ଇସ୍ରାଏଲର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଂହତି ଦେଖାଇଛି ଫ୍ରାନ୍ସ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଉଭୟ ପକ୍ଷରେ ବାହାରିଛନ୍ତି ବିଭିନ୍ନ ଦେଶ। ବିଭିନ୍ନ ସ୍ଥାନରେ ଉଭୟ ପକ୍ଷଙ୍କୁ ସମର୍ଥନ କରି ବାହାରିଛନ୍ତି ଲୋକେ। ବିଶ୍ୱର ବିଭିନ୍ନ ସ୍ଥାନରେ ଇସ୍ରାଏଲ କିମ୍ବା ପାଲେଷ୍ଟାଇନ ସମର୍ଥନରେ ବାହାରି ନାରାବାଜି ପ୍ରଦର୍ଶନ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ଓ ଅନ୍ୟ ସହରରେ କେତେକ ଲୋକେ ଇସଲାମୀୟ ଆତଙ୍କବାଦୀ ସଂଗଠନ ହମାସ ସମର୍ଥନରେ ପ୍ରଦର୍ଶନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଇସ୍ରାଏଲ ବଳପୂର୍ବକ ପାଲେଷ୍ଟାଇନକୁ ଦଖଲ କରିଛି। ଅନ୍ୟ କେତେକ ଲୋକ ଇସ୍ରାଏଲରେ ପ୍ରାଣ ହରାଇଥିବା ଲୋକଙ୍କୁ ବି ସମର୍ଥନ କରି ଇସ୍ରାଏଲ ପତାକା ଧରି ପ୍ରଦର୍ଶନ କରିଛନ୍ତି। ସୁରୁଖୁରୁରେ ମୁମ୍ବାଇ ଫେରିଲେ ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା। ଇସ୍ରାଏଲରେ ଫସି ରହିଥିଲେ ସେ। ତାଙ୍କ ସହ ପୂର୍ବରୁ ଯୋଗାଯୋଗ ବି ହୋଇପାରୁନଥିଲା, ଯାହାକୁ ନେଇ ସେ ଚିନ୍ତାରେ ପଡ଼ିଯାଇଥିଲେ ନୁସରତଙ୍କ ପରିବାର ଲୋକେ ଏବଂ ତାଙ୍କ ଫ୍ୟାନ୍। ନୁସରତ ଏହି ଚଳଚ୍ଚିତ୍ର ମହୋତ୍ସବରେ ସାମିଲ ହେବା ପାଇଁ ଇସ୍ରାଏଲ ଯାଇଥିଲେ, କିନ୍ତୁ ହଠାତ୍ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସେ ସେଠାରେ ଫସି ଯାଇଥିଲେ। ଅଭିନେତ୍ରୀ ଶୀଘ୍ର ସ୍ୱଦେଶ ଫେରିଆସିବା ପାଇଁ ପରିବାର ଲୋକେ, ଫ୍ୟାନ୍ସ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଥିଲେ। ସେ ଗତକାଲି ଅପରାହ୍ନରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପରିବାର ଲୋକେ ଖୁସି ଜାହିର କରିଛନ୍ତି, କିନ୍ତୁ ସେ ବ୍ୟସ୍ତତା ଲାଗୁଥିବା ସହିତ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ନୁସରତ।
ଡାଇନୋସରର
ପ୍ରଭାବ ବଢ଼ି ଚାଲିଥିବା ବେଳେ ଏଥିରୁ କିଭଳି ଲୋକେ ଦୂରେଇ ରହିବେ, ସେ ନେଇ ଲୋକଙ୍କୁ ସଚେତନ କରିଥିଲା ବାଲେଶ୍ୱର ପୋଲିସ। ଅପହରଣ ପରେ ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦୀପୁଙ୍କ ମୃତଦେହ କୋଦଳା ଥାନା ସାତନଳ ରାସ୍ତା କଡ଼ରୁ ମିଳିଛି। ଗତ 6 ତାରିଖ ଅପରାହ୍ନରୁ ଦୀପୁଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଦୀପୁ ଏକ ମାମଲାରେ କୋଦଳା କୋର୍ଟରୁ ଘରକୁ ଫେରିବା ବେଳେ ଜେ ଛନିକା ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଦୀପୁକୁ ମାଡ଼ ମାରିବା ସମୟରେ ଭିଡିଓ କଲ୍ କରି ଦେଖାଇଥିଲେ। ଅପହରଣ ନେଇ ଦୀପୁଙ୍କ ପରିବାର ଲୋକେ କୋଦଳା ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଜଣାଇଥିଲେ। ରବିବାର
ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବାଲୁକା କଳା। ପୁରୀ ବେଳାଭୂମିରେ ସୁଦର୍ଶନଙ୍କ ବାଲୁକା କଳା। ଶାନ୍ତି ପାଇଁ କଳା ମାଧ୍ୟମରେ ନିବେଦନ, ମାନବିକତାକୁ ସମର୍ଥନ କରି କଳା ପ୍ରଦର୍ଶନ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କୁ Y+ ସୁରକ୍ଷା। ଶାହରୁଖଙ୍କ ସୁରକ୍ଷାରେ ରହିବେ କମାଣ୍ଡୋ ପୋଲିସ। 6 ଜଣ କମାଣ୍ଡୋ, 4 ଜଣ ପୋଲିସ କର୍ମଚାରୀଙ୍କ ସହ ଗୋଟିଏ ଟ୍ରାଫିକ୍ କ୍ଲିୟରାନ୍ସ ଭେହିକିଲ ମିଳିବ। ଶାହରୁଖଙ୍କ ମନ୍ନତରେ 4 ଜଣ ପୋଲିସ କର୍ମଚାରୀଙ୍କୁ ବି ମୁତୟନ କରାଯିବ। ଫିଲ୍ମ ଯବାନ ପଠାନର ସଫଳତା ପରେ ଶାହରୁଖଙ୍କୁ ଧମକପୂର୍ଣ୍ଣ ମେସେଜ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଶାହରୁଖ ଖାନଙ୍କୁ Y+ ସୁରକ୍ଷା ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ ଶାହରୁଖଙ୍କ ସୁରକ୍ଷାରେ 2 ଜଣ କନଷ୍ଟେବଳ ନିୟୋଜିତ ଥିଲେ। କଳିଙ୍ଗ ଷ୍ଟାଡିୟମ ସ୍ଥିତ ଟେନିସ୍ ସେଣ୍ଟର ଅଡିଟୋରିୟମରେ ଚେସ୍ ଇନ୍ ସ୍କୁଲ ଶୀର୍ଷକ କର୍ମଶାଳା ଅନୁଷ୍ଠିତ। ଏଥିରେ କ୍ରୀଡ଼ା ଯୁବସେବା ବିଭାଗ ପକ୍ଷରୁ ଏହାର ଆୟୋଜନ ଏବଂ ଯୁବସେବା ବିଭାଗ ଯୁଗ୍ମ ଶାସନ ସଚିବ ଶୁଭ୍ରାଂଶୁ ମିଶ୍ରଙ୍କ ସମେତ ସର୍ବଭାରତୀୟ ଚେସ୍ ମହାସଂଘ ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତି, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ସମ୍ପାଦକ ଦେବବ୍ରତ ଭଟ୍ଟ ଯୋଗ ଦେଇଥିଲେ। ଗ୍ରାଣ୍ଡ ମାଷ୍ଟର ସୁନ୍ଦରରାଜନ କିଦାମ୍ବି, ଅନ୍ତର୍ଜାତୀୟ ମାଷ୍ଟର ପଦ୍ମିନୀ ରାଓ, ଚେସ୍ ସ୍ପେସ୍ ଇଣ୍ଡିଆର ସିଇଓ ସାଗର ସାହା, ଲି ଚେସ୍.କମ୍ର ଥେଇ ପୋଲିସ ହ୍ୱାଇଟ୍ ଏବଂ ଆଇଏମ୍ ରାକେଶ ଜେନା ଅଂଶଗ୍ରହଣ କରିଥିଲେ। କର୍ମଶାଳାରେ ସର୍ବଭାରତୀୟ ଚେସ୍ ମହାସଂଘ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ, ଓସେପା, ରାଜ୍ୟ ଚେସ୍ ସଂଘ, ଜିଲ୍ଲା ପ୍ରତିନିଧି ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଚେନ୍ନାଇର ଗ୍ରାଣ୍ଡ ମାଷ୍ଟର ସୁନ୍ଦରରାଜନ କିଦାମ୍ବି ଏକ ସମୟରେ 20 ଜଣ ଖେଳାଳିଙ୍କ ସହିତ ଚେସ୍ ଖେଳିଥିଲେ। ବିଶ୍ୱକପ୍ କ୍ରିକେଟରେ ବିଜୟରୁ ଭାରତ ନିଜର ଅଭିଯାନ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଜିତି କ୍ରିକେଟ ବିଶ୍ୱକପ୍ରେ ନିଜ ଦବଦବା ଜାହିର କରିଛି ଭାରତ। 200 ରନ୍ର ଟାର୍ଗେଟକୁ ଟିମ୍ ଇଣ୍ଡିଆ ପିଛା କରିଥିଲା। 4 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଛି। କମ୍ ସ୍କୋରର ଏହି ମ୍ୟାଚ୍ରେ ଭାରତକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। 2 ରନ୍ରେ ଭାରତ 3ଟି ୱିକେଟ୍ ହରାଇଥିଲା। ଇଶାନ କିଶନ 0ରେ ଆଉଟ୍ ହୋଇଥିଲେ। ପରେ ଭାରତ ହରାଇଥିଲା ରୋହିତ ଶର୍ମାଙ୍କୁ। ପରେ ପରେ ପୁଣି ଶ୍ରେୟସ ଆୟର ଆଉଟ୍ ହୋଇଥିଲେ, ଯାହା ଭାରତୀୟ ବ୍ୟାଟିଂ ଲାଇନକୁ ଶକ୍ତ ଝଟକା ଦେଇଥିଲା। କିନ୍ତୁ ଠିକ୍ ସମୟରେ ଅଷ୍ଟ୍ରେଲିଆ ବୋଲରକୁ ଚକମା ଦେଖାଇଥିଲେ ବିରାଟ କୋହଲି, କେଏଲ ରାହୁଲ। ମାତ୍ର 2 ରନ୍ରେ 3ଟି ୱିକେଟ୍ ନେଇ ହରାଇ ସଙ୍କଟରେ ପଡ଼ିଥିଲେ ଭାରତ ଏବଂ ପରେ ସଙ୍କଟ ମୋଚକ ସାଜିଥିଲେ ଏମାନେ। ଅଷ୍ଟ୍ରେଲିଆର ଶକ୍ତିଶାଳୀ ବୋଲିଂ ଆକ୍ରମଣ ବିରୋଧରେ ବିରାଟ ଏବଂ ରାହୁଲ ଲଢୁଆ ବ୍ୟାଟିଂ କରି ଦଳ ପାଇଁ ବିଜୟ ଆଣିଥିଲେ। ବିରାଟ 85, ରାହୁଲ ଅପରାଜିତ 97 କରିଥିଲେ। ଆକର୍ଷଣୀୟ ବ୍ୟାଟିଂ ପାଇଁ ରାହୁଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ପୂର୍ବରୁ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଆରମ୍ଭରୁ ଭଲ ଖେଳିଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ପାଖରେ ତିଷ୍ଠି ପାରିନଥିଲେ ବ୍ୟାଟ୍ସମ୍ୟାନ୍। କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ କରିପାରିନଥିଲେ। ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 46 କରିଥିଲେ। ଡେଭିଡ୍ ୱାର୍ନର 41, ମିଚେଲ 28, ମ୍ୟାକ୍ସୱେଲ୍, ପାଟ୍ କମିନ୍ସ 15 ରନ୍ ଲେଖାଏଁ କରିଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା, କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ସୃଷ୍ଟି କଲେ ରେକର୍ଡ। ମ୍ୟାଚ୍ରେ କୋହଲି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶଙ୍କ କ୍ୟାଚ୍ ଧରି ପାଭିଲିୟନକୁ ପଠାଇଦେଲେ। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ରେ ପ୍ରଥମ କ୍ୟାଚ୍ ନେଇ କୋହଲି ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ସର୍ବାଧିକ କ୍ୟାଚ୍ ନେଇଥିବା ଭାରତୀୟ ଫିଲ୍ଡର ଭାବେ ବିରାଟ ଏକ ରେକର୍ଡ ସୃଷ୍ଟି କରିଛନ୍ତି। କୋହଲି ପୂର୍ବତନ ଲେଗ୍ ସ୍ପିନର ଅନିଲ କୁମ୍ବଲେଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ବିରାଟ ବିଶ୍ୱକପ୍ରେ 15ଟି କ୍ୟାଚ୍ ଧରିଥିବା ବେଳେ ଅନିଲ କୁମ୍ବଲେ 14 ଏବଂ କପିଲ ଦେବ 12ଟି କ୍ୟାଚ୍ ଧରିଛନ୍ତି। ବିଜୟ ସତ୍ତ୍ୱେ ମ୍ୟାଚ୍ରେ ଭାରତ ଏକ ଅଲୋଡ଼ା ଇତିହାସ ବି ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ମାତ୍ର 2 ରନ୍ରେ 3ଟି ୱିକେଟ୍ ହରାଇଥିଲା।
ଉଭୟ ଭାରତୀୟ ଓପନର ଖାତା ଖୋଲି ପାରିନଥିଲେ। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଏବଂ ଜୋସ୍ ହାଜେଲଉଡ୍ ଭାରତୀୟ ଓପନରକୁ ଆଉଟ୍ କରିଥିଲେ, ଯାହା ଅଲୋଡ଼ା ଇତିହାସ ମଧ୍ୟ ସୃଷ୍ଟି କରିଛି। ବିଶ୍ୱକପ୍ରେ 40 ବର୍ଷ ପରେ ଭାରତର ଓପନିଂ ଯୋଡ଼ି ଶୂନରେ ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ 1983 ବିଶ୍ୱକପ୍ରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସୁନୀଲ ଗାଭାସ୍କର, କେ ଶ୍ରୀକାନ୍ତ ଶୂନରେ ଆଉଟ୍ ହୋଇଥିଲେ। କ୍ରିକେଟ ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡର ମୁକାବିଲା ନେଦରଲାଣ୍ଡ ସହ ହେବ। ହାଇଦ୍ରାବାଦରେ ମ୍ୟାଚ୍ ଖେଳାଯିବ ଭାରତୀୟ ସମୟ ଦିନ 2ଟାରେ। ପୂର୍ବରୁ ନ୍ୟୁଜିଲାଣ୍ଡ ଇଂଲଣ୍ଡ ବିପକ୍ଷରେ ବିଜୟୀ ହୋଇଥିବା ବେଳେ ନେଦରଲାଣ୍ଡ ପାକିସ୍ତାନ ବିପକ୍ଷରେ ପରାଜୟ ବରଣ କରିଛି। ଭାରତୀୟ ବାୟୁସେନା ପାଳିଛି 91ତମ ବାର୍ଷିକ ଉତ୍ସବ। ବାୟୁସେନାର ନୂଆ ପ୍ରତୀକର ଉନ୍ମୋଚନ କରାଯାଇଥିଲା। ବାୟୁସେନା ମୁଖ୍ୟ ମାର୍ଶାଲ ବି.ଆର୍. ଚୌଧୁରୀ ପ୍ରତୀକ ଉନ୍ମୋଚନ କରିଥିଲେ। ପ୍ରୟାଗରାଜର ବାମରୁଲି ବାୟୁସେନା ଷ୍ଟେସନରେ ଗତକାଲି ପ୍ରତୀକର ଉନ୍ମୋଚନ କରିଥିଲେ ବି.ଆର୍. ଚୌଧୁରୀ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ବାୟୁସେନାର ଧ୍ୱଜାରେ ପରିବର୍ତ୍ତନ କରାଗଲା। ନୂଆ ଧ୍ୱଜାରେ ୟୁନିୟନ ଜ୍ୟାକ୍ ହଟାଇ ତ୍ରିରଙ୍ଗାକୁ ରଖାଯାଇଛି। ବାମରୁଲି ବାୟୁସେନା ଷ୍ଟେସନରେ ପ୍ରତୀକର ଉନ୍ମୋଚନ କରିଥିଲେ ଚୌଧୁରୀ। ନୂଆ ଉନ୍ମୋଚିତ ପ୍ରତୀକରେ ହିମାଳୟ ଇଗଲକୁ ଘେରି ରହିଥିବା ହାଲୁକା ନୀଳ ରଙ୍ଗର ଏକ ରିଙ୍ଗ ରହିଛି, ଯେଉଁଥିରେ ଭାରତୀୟ ବାୟୁସେନା ଲେଖା ରହିଛି। ଭାରତୀୟ ବାୟୁସେନାର ମୂଲ୍ୟବୋଧକୁ ପ୍ରତିଫଳିତ କରିବା ପାଇଁ ନୂଆ ପ୍ରତୀକ ଉନ୍ମୋଚନ କରାଯାଇଛି। ନୂଆ ପ୍ରତୀକ ସହ ଆକାଶରେ ଉଡ଼ିଥିଲା ଭାରତୀୟ ସେନାର ଲଢୁଆ ବିମାନ। ସ୍କୁଲ ପିଲାଙ୍କୁ ପଢ଼ାଗଲା ହକିର ବିଜୟ ଗାଥା। ପ୍ରାର୍ଥନା ସଭାରେ ଏହାକୁ ପଢ଼ାଯାଇଛି। ଚୀନ ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳକୁ ସ୍ୱର୍ଣ୍ଣ ମିଳିବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି। 2024 ଅଲିମ୍ପିକ୍ସ ପାଇଁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ବି ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭିତରେ ହକି ପାଇଁ ସଚେତନତା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ରାଜ୍ୟ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓପେପା ପକ୍ଷରୁ 2 ପୃଷ୍ଠା ହକି ଗାଥା ସମ୍ବଳିତ ବାର୍ତ୍ତା ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି, ଯାହା ପ୍ରାର୍ଥନା ସଭାରେ ପାଠ କରାଯାଇଛି। ଆଗାମୀ ଦିନରେ ଅଲିମ୍ପିକ୍ ପାଇଁ ବି ଶୁଭେଚ୍ଛା ବାର୍ତ୍ତା ଦେଲେ ଛାତ୍ରଛାତ୍ରୀ। ମମିତା ମେହେରଙ୍କ ପରିବାରକୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବଲାଙ୍ଗୀର ତୁରକେଲା ବ୍ଲକ ଝରନୀ ଗାଁକୁ ଯାଇ ମମିତା ମେହେରଙ୍କ ବାପା, ମା, ଭାଇ, ଅନ୍ୟାନ୍ୟ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ହେବାର 2 ବର୍ଷ ବିତିଗଲାଣି, ତଥାପି ପ୍ରକୃତ ଦୋଷୀକୁ ଦଣ୍ଡ ମିଳିଲା ନାହିଁ କି ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ। ମମିତା ମେହେର ଜଘନ୍ୟ ହତ୍ୟାକାଣ୍ଡରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବାରୁ ସଠିକ୍ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନୈତିକ ସାହସ ନାହିଁ ବୋଲି କହିଛନ୍ତି ମନମୋହନ। ମମିତା ମେହେର ହତ୍ୟାରେ ସଂଶ୍ଳିଷ୍ଟ ସାକ୍ଷୀଙ୍କ ଜେଲରେ ଥିବାବେଳେ ମୃତ୍ୟୁ ହୋଇଥିଲା। ସେ ଘଟଣା ବି ରହସ୍ୟ ଘେରରେ ରହିଛି। କାଳ ବିଳମ୍ବ ନ କରି ରାଜ୍ୟ ସରକାର ଏ ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରାନ୍ତୁ ବୋଲି ରାଜ୍ୟ ସଭାପତି ଦାବି କରିଛନ୍ତି। ଭଦ୍ରକ କାନ୍ତକବି ମଞ୍ଚରେ ଗୁଆମାଳ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ଯୋଗ ଦେଇଥିଲେ। ଭୁବନେଶ୍ୱର ବିଭିନ୍ନ ବାର୍ ଉପରେ ଅବକାରୀ ବିଭାଗର ରେଡ୍। ଅଶୋକନଗର କଟକ ରୋଡରେ ଏକାଧିକ ବାର୍ ଉପରେ ଚଢ଼ାଉ। ବାର୍ଗୁଡ଼ିକ ଗାଇଡଲାଇନ ପାଳନ ହେଉଥିବା ନା ନାହିଁ ଯାଞ୍ଚ କରିଥିଲା ଟିମ୍। ଯେଉଁ ବାର୍ରେ ଡ୍ୟାନ୍ସର କାମ କରୁଥିଲେ ସେମାନଙ୍କ ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ଗତ କିଛି ଦିନ ତଳେ ରଙ୍ଗିଲା ବାର୍ ନାଁରେ ସାଂଘାତିକ ଅଭିଯୋଗ ପରେ ଅତର୍କିତ ଚଢ଼ାଉ କରିଛି ଟିମ୍। ତିନିଟି ଟିମ୍ ବିଭିନ୍ନ ବାର୍ ଏବଂ ପବ୍ରେ ଯାଞ୍ଚ କରୁଛନ୍ତି।
ମୃତଦେହକୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି।